ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ସ୍ୱାଗତ। ମୁଁ ପ୍ରଶାନ୍ତ। ମୁଁ ଆଜି ଆସିକି ପହଞ୍ଚିଛି ଟି ବ୍ରିଜ୍ ନିକଟରେ, ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ ମହାନଦୀ ଉପରେ ଥିବା ଟି ବ୍ରିଜ୍। ମୁଁ ଏବଂ ମୋ ସାଙ୍ଗ ଏଠାକୁ ବୁଲିବାକୁ ଆସିଛୁ ଆଜି। ମହାନଦୀରେ ଏବେ ତ ପାଣି ନାହିଁ, ସମ୍ପୂର୍ଣ୍ଣ ରୂପେ ଶୁଖିଲା। ଆଉ ଆଜି ଟି ବ୍ରିଜ୍ ଆପଣଙ୍କୁ ବୁଲେଇକି ସମ୍ପୂର୍ଣ୍ଣ ରୂପେ ଦେଖେଇବି।
ମସ୍ତି ଅଛି ନା?
Must be on T bridge.
ହଁ, ହଉ, ହାଏ କରିଦେ।
ମୋ ବାବା ହାଏ କରିଦବ।
ଏଇପଟକୁ ଅନେଇଲୁ ବାବା, ସେ ଖରାଟା ପଡୁଛି ମୁହଁକୁ ତ, ତାକୁ ସେଇଥିପାଇଁ ଅନେଇ ପାରୁନି।
ହାଏ କରିଦେଲୁ ବାବା। ବାବା ହାଏ।
ଖରାଟା ପଡୁଛି ତ।
ସେ ପୁରା
ହେଲା, ନାଇଁ ରେ ବାବା ନା।
ଓହୋ।
ଶୋଇ ପଡ଼ିଛି ଆଉ ପୁରା ସନଲାଇଟ୍ ପୁରା ପଡ଼ିଛି ଯେ।
ଓହୋ ହୋ, ଏଇ ସେ ସେଇଥିପାଇଁ ଦେଖା।
ସାଙ୍ଗମାନେ, ଏଠି ବୁଲିବା ଆଉ ଫଟୋ ଉଠେଇବା ପାଇଁ ଜାଗାଟା ପୁରା ମସ୍ତ ହେଇଛି। ପୁରା ଓଡ଼ିଶାରେ ଏଭଳି ଜାଗା ପୁରା ବିରଳ। ଆଉ ଆପଣମାନେ ଆସିଲେ ମଧ୍ୟ ବହୁତ ଖୁସି ଲାଗିବ, କାରଣ ସନ୍ଧ୍ୟାବେଳେ ତ ଆସିଲେ ଜାଗାଟା ପୁରା ଗହଳି ରହୁଛି। ଆଉ ଏଇଟା କଟକ ଜିଲ୍ଲା ସବୁଠୁ ଗୋଟେ ଭଲ ଫେମସ୍ ଜାଗା। ଏବେ ବ୍ରିଜ୍ଟା ହେଇଯିବା ହେତୁ ବହୁତ ଭଲ ଲାଗୁଛି। ଫଟୋ ଉଠେଇବା, ବୁଲିବା ଆଉ ମହାନଦୀର ଭ୍ୟୁ ନେବା ସବୁଠୁ ନିଆରା। ସାର୍ ଆସିଲ,
ସେ ଗଲା ଭିତରକୁ।
ଆଉ ଆମର ଜଣେ ନୂଆ ବନ୍ଧୁ ଆଇଛନ୍ତି।
ହଁ, ସିଏ ଭିଡିଓ କଲରେ ଅଛନ୍ତି ନା କଣ? ଓ, ଇଏ ଭିଡିଓ ଚାଲିଛି।
ୟୁଟ୍ୟୁବରେ ତମର ଆସିବ ନା ଆଉ ଦେଖିବ। ଆଉ ସତରେ ଏଠିକି ଆସିଲେ ନା ବଢ଼ିଆ ଜାଗାଟା, ଭଲ ଲାଗୁନି? ବଢ଼ିଆ ହେଇଛି।
ମସ୍ତ ଅଛି ପୁରା ଲୋକେସନଟା, ମସ୍ତ ପୁରା।
ପୁରା ମାନେ ଆଗରୁ ଲୋକମାନେ ଏଠିକି ଆସୁଥିଲେ ଡଙ୍ଗାରେ,
ହୁଁ,
କୁହା
ଏବେ ତ ବ୍ରିଜ ହେଇଗଲା, ଆଉ ତ ଡଙ୍ଗା ଦରକାର ପଡ଼ିଲାନି ଆଉ।
ଡଙ୍ଗା ଆଉ କ'ଣ ହବ, ସେପଟୁ ସେଇପଟୁ ଲୋକ ପୁରା ସେପଟୁ ଆସୁଥିଲେ।
ହୁଁ,
କେଉଁପଟୁ? ସେଇପଟୁ, ଏଇଟା ବୈଦ୍ୟେଶ୍ୱର, ବୈଦ୍ୟେଶ୍ୱରରୁ ଲୋକ ପୁରା ଡଙ୍ଗାରେ ଏଇଠି ଆସୁଥିଲେ। କିନ୍ତୁ ଏବେ ବ୍ରିଜ୍ରେ ହେଇଯିବ ଆଉ ଲୋକ କ'ଣ ବ୍ରିଜ୍ରେ ଆସୁଛନ୍ତି, ଯାହାଫଳରେ ଏପଟେ ଗୋପୀନାଥପୁର ଲୋକ ଏପଟୁ ଡଙ୍ଗାରୁ ଆସୁଥିଲେ। କିନ୍ତୁ ଏପଟୁ ବୈଦ୍ୟେଶ୍ୱର ପଟୁ କ'ଣ ହେଉଥିଲା, ଏପଟୁ ବୈଦ୍ୟେଶ୍ୱର ପଟୁ ଆସିବାକୁ ଏଇଟା ପାଖାପାଖି 2.5 କିଲୋମିଟର ହେଇଯାଉଥିଲା। ଏପଟୁ ରହୁଛି କେତେ ନା ହାଫ୍ କିଲୋମିଟର ଏପଟୁ ଆସିବାକୁ। କିନ୍ତୁ ଏବେ ବ୍ରିଜ୍ ହେବା ଦ୍ୱାରା ବହୁତ ସୁବିଧା ହେଉଛି, ଗାଡ଼ି ପୁରା ପାଖକୁ ପଳେଇ ଆସୁଛି। କିନ୍ତୁ ଆଉ ଗୋଟେ ଜିନିଷ ଅସୁବିଧା ହେଲା, ଯଦି ବ୍ରିଜ୍ଟା ଯଦି ଗାଡ଼ିଟା ସୁବିଧା ହେଇଥାନ୍ତା, ଯଦି ପାହାଚ ନ କରିଥାନ୍ତେ, ପୁରା ଗାଡ଼ି ଭିତରକୁ ସେ ମନ୍ଦିର ପର୍ଯ୍ୟନ୍ତ ପଳେଇ ଯାଉଥାନ୍ତା।
ମନ୍ଦିର ପର୍ଯ୍ୟନ୍ତ ଯାଇଥାନ୍ତା।
ଏ ହେବା ଦ୍ୱାରା କ'ଣ ହେଉଛି ନା, ଏଇଠି ଗାଡ଼ି ସବୁ ବ୍ରିଜ୍ ଉପରେ ରହୁଛି, ମାନେ ଟି ବ୍ରିଜ୍ ଉପରେ, ଯେଉଁ ଫଳରେ ସେଇଥିପାଇଁ ମୋତେ ଲାଗୁଛି ସେଇଥିପାଇଁ କରିଛନ୍ତି ଯେ ଗାଡ଼ି ଫାଡ଼ି ସବୁ ଗଲେ ଯେତେବେଳେ ଭୋଜି ଭାତ କରି ମନ୍ଦିର ପରିସରକୁ ନଷ୍ଟ କରିଥାନ୍ତେ।
ହୁଁ, ଅପରିଷ୍କାର କରିବେ ପୁରା।
କିନ୍ତୁ ମନ୍ଦିର ପରିସରକୁ ଭଲ ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ ଗାଡ଼ି ଫାଡ଼ି ଉପରେ ରହିଲା, ନହେଲେ ଲୋକ ଗାଡ଼ି ଫାଡ଼ି ସବୁ ନେଇଯାଆନ୍ତେ ଭିତରକୁ, ସେପଟେ କ'ଣ କରିଥାନ୍ତେ,
ଖାଇବା ପିଇବା ସବୁ ସେଇଠି, ଗାଡ଼ି ବି ଜାମ୍ ହେଇଯାନ୍ତା।
ମାନେ ଭୋଜି ଭାତ କରିକି ମଦ ଫଦ ପିଇକି ଜାଗାର ନଷ୍ଟ କରିଥାନ୍ତେ। ତେଣୁ ଏ ଜାଗାରେ ବି କୌଣସି ପୋଲିସ ସୁରକ୍ଷା କିଛି ନାହିଁ, ଅଘଟଣ ଘଟିବ। ସେଥିପାଇଁ ଗାଡ଼ି ଗୁଡ଼ା ସବୁ ବ୍ରିଜ୍ ଉପରେ ରଖିବାକୁ ପଡ଼ୁଛି। ଆଉ ଜାଗାଟା କିନ୍ତୁ ମସ୍ତ ହେଇଛି। ଏଇଟା ତ୍ରିକୁଟ ଧାମ ବୋଲି କୁହାହେଉଛି, କାରଣ ସେପଟେ ଯେପଟେ ଦେଖାଯାଉଛି ପାହାଡ଼, ଏପଟେ ସେ ରାମନାଥ, ଆଉ ମଝିରେ ଇଏ ତ ରହିଲା ସିଂହନାଥ। ଏପଟେ ଏ ମଝିରେ ନଦୀ ମଝିରେ ରହୁଛନ୍ତି ସିଂହନାଥ, ଆଉ ଏପଟେ ଅଛନ୍ତି ଏଇ ଯେଉଁ ମୁଁ ପାହାଡ଼ ଦେଖାଯାଉଛି, ଏ ପାହାଡ଼ ବୈଦ୍ୟନାଥ ଅଛନ୍ତି, ଯାହାଫଳରେ କୁହାଗଲା ତ୍ରିକୁଟ ଧାମ।
ତ୍ରିକୁଟ ଧାମ ତିନି ପଟରେ ତିନି ଜଣ ରହିଲେ।
କିନ୍ତୁ ସେ ରାମନାଥ ଯେତେବେଳେ କୁହାଯାଏ, ରାମଚନ୍ଦ୍ର ଯେତେବେଳେ ବନବାସ ସମୟରେ କ'ଣ କରିଥିଲେ ନା, ଯେତେବେଳେ ବନବାସ କରୁଥିଲେ ସେଇ ସମୟରେ ରାମଚନ୍ଦ୍ର ଯେଉଁ ଶିବଙ୍କୁ ପୂଜା ସ୍ଥାପନା କରି ଶିବଲିଙ୍ଗକୁ, ତା ନାଁ ଦିଆହେଲା ରାମନାଥ। ଏପଟେ ସୀତା ଯେଉଁ ଶିବଙ୍କୁ ପୂଜା କରିଥିଲେ ବୈଦ୍ୟେଶ୍ୱର ଗ୍ରାମ ନିକଟରେ, ତାକୁ କୁହାହେଲା ବୈଦ୍ୟନାଥ। ନଦୀ ମଝିରେ ଗୋଟେ ପାହାଡ଼ ଦ୍ୱୀପ ରହିଛି, ଲକ୍ଷ୍ମଣକୁ ସ୍ଥାପନା କରିଥିଲେ, ଲକ୍ଷ୍ମଣ ନାମ ଅନୁସାରେ ସିଂହନାଥ ଦିଆଯାଇଛି। ସେଇଥିପାଇଁ ତାକୁ କୁହାଯାଏ ତ୍ରିକୁଟ ଧାମ, ବା ଆମର ବି କୁହାଯାଏ ସ୍ୱର୍ଣ୍ଣ ତ୍ରିଭୁଜ। ଏଠି ଆସିଲେ ଟି ବ୍ରିଜ୍ ଏଣ୍ଡିଂରେ ପାହାଚରେ ଯିବାକୁ ପଡ଼ିବ। ଆଉ ପୁରା ଦେବଦାରୁ ଗଛରେ ପରିପୂର୍ଣ୍ଣ ଏ ଜାଗାଟା। ଷ୍ଟଲ୍ 1200, ଯେତେବେଳେ ବି ଆସିବେ କିଛି ନା କିଛି ଦୋକାନ ବଜାର ଥିବ। ଏମିତି ପୁରା ପରିବେଶଟା ବଢ଼ିଆ ଲାଗୁଛି। ବୁଲିଲେ ଆପଣଙ୍କୁ ବୋର୍ ଲାଗିବନି। ଆଉ ଆପଣଙ୍କୁ ପିକନିକ୍ କରିବା ପାଇଁ ସବୁଠୁ ପ୍ରକୃଷ୍ଟ ଜାଗା ତାଙ୍କର ମୁଖ୍ୟ ମନ୍ଦିର। ଆଉ ଏ ମନ୍ଦିରରେ ଅଷ୍ଟମ ଶତାବ୍ଦୀର ବୋଲି ବିଶ୍ୱାସ କରାଯାଏ ପ୍ରାୟ। ଆଉ ବହୁତ ଏହା ଭାରତ ସରକାରଙ୍କ ଦ୍ୱାରା ଟୁରିଜିମରେ ସ୍ଥାନିତ ହୋଇଛି। ମନ୍ଦିରକୁ ପୁରା ନିଖୁଣ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ହେଇଛି। ଜାଗାଟା ଭିଉ ପୁରା ମସ୍ତ ହେଇଛି। ଆକ୍ଚୁଆଲି ନାଇଁ, ପିକନିକ୍ କରିବେ ଏଠି, ଭୋଜି ଆଣିଲେ ବି ଭିତରେ କରିବେ, କିଛି ଅସୁବିଧା ନାହିଁ। ଏ ଭିତରେ ଏଠି ଭୋଜି ଭାତ ହେଇପାରିବ। ସେପଟେ ମହାନଦୀ। ଏଇଟା ଗୋଟେ କଲ୍ୟାଣ ମଣ୍ଡପ ହେଇଛି। ଆଉ ଏଇଟା କଲ୍ୟାଣ ମଣ୍ଡପଟା। ଏଇଟା ହେଉଛି କଲ୍ୟାଣ ମଣ୍ଡପ ବାହାଘର କରିବା ପାଇଁ। ଏଇଟା ହେଉଛି ଗେଷ୍ଟ ହାଉସଟା। ଆଉ ଆଗରେ ଆଉ ଏଇଟା ଗେଷ୍ଟ ହାଉସଟା, ଲଜ୍ଟା। ଆଉ ଏରା ଅଦିନିଆ ଦୋକାନ ଫୋକାନ ସବୁ ପଡ଼ୁଛି। ଆଉ ହଁ, ଆସୁଛନ୍ତି ଯେଉଁମାନେ ବାହାରେ, ଏଠି ଘର ବୁକିଂ କରିବ, ରହିବ। ଜାଗା ଏଠି ମାନେ ଯେଉଁ ବସିବା ପାଇଁ, ପିକନିକ୍ କରିବା ପାଇଁ। ଏଠି ପ୍ରଭୁ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଅଛନ୍ତି। ଆକ୍ଚୁଆଲି ବୁଲିବା ପାଇଁ କିନ୍ତୁ ଜାଗାଟା ଭଲ ଅଛି। ଏଠି ପ୍ରଭୁ ରାମ ଲକ୍ଷ୍ମଣ ଗୁମ୍ଫା ହେଇଛି, ପଥର ଗୁମ୍ଫା ଭିତରେ ଅଛନ୍ତି। ପଥର ଯେଉଁ ଗୁମ୍ଫା ହେଇଛି, ପୁରା ଜାଗାଟା ନଙ୍ଘା ହେଇଛି। ପୁରା ମହାନଦୀ ରାସ୍ତାଟା, ତା ଘାଟକୁ ଯିବା ପାଇଁ ରାସ୍ତାଟା। ଏପଟେ ସୀତାକୁଣ୍ଡ ବୋଲି କହୁଛନ୍ତି, ରାସ୍ତା ଅଛି, କିନ୍ତୁ ଏବେ ତ ପୁରା ସିଆଡ଼େ ଭିତରକୁ ଯିବା, ବୁଲି ଯିବା ପାଇଁ ହେଇଛି। ଆଉ ପାଖାପାଖି ଇଆଡ଼େ ଏଇଟା 1 କିଲୋମିଟର ଲମ୍ବିକି ଅଛି। ଆଉ
ସେ ବସିବନି
ଏଠି ପ୍ରଭୁ
ବୁଲିବୁ।
ପଥର ଭିତରେ ଗୁମ୍ଫା ହେଇଛି, ତ ମହାପ୍ରଭୁ ଅଛନ୍ତି।
ହଉ ହଉ, ଦେଖିଲୁ ଦେଖିଲୁ ବାବା, ଏରେ ଏଇ ଏଇ।
ଏପଟେ ଶିବ ଅଛନ୍ତି ନା? ସେ ଜିନିଷ ଖାଇବ। ନା ନା।
ଅଧିକ ତାକୁ ରାଗ କରିକି ଦବ।
ନା।
ଅଧିକ ଅଧିକ।
ହଁ।
ଭଲ କିନି ହେଲା, ଦାବି ଖାଇବ।
ମୋ ପୁଅ ଦାବି ଖାଇବ। ମୋ ପୁଅ ଦାବି ଖାଇବ।
ହଁ, ତାକୁ ବହୁତ ରାଗ କରିକି। ହଁ, ସେ ପୁରା ହସୁଛି।
ହଁ, ପ୍ରିୟାଂଶୁ ହସିଲା। ମତେ ପାଣି ଦବୁ।
ହଁ, ଖାଇ ଭଲ ଲାଗୁଛି, ଭଲ ଲାଗିଲା।
ଗୁପଚୁପ ତମ ଖରାପ ଲାଗିବ।
ହୁଁ। ସି ବିଚ୍ ବୁଲି ଆସିବା ପାଇଁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଜାଗାର ମଜା ନିଅନ୍ତୁ।